ପରୀକ୍ଷାରେ କୃତକାର୍ଯ୍ୟ ହାସଲ କଲେ ଅମ୍ଳାନ ଦୀପ। ନିଜର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିଛନ୍ତି ଅମ୍ଳାନ ଦୀପ। ନିଟ୍ର ଫଳାଫଳ ଘୋଷଣା ପରେ ଅମ୍ଳାନ ଦୀପଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଫୋନ୍ କରି ଅମ୍ଳାନଙ୍କୁ ଧନ୍ୟବାଦ ଦେବା ସହିତ ଗାଁ ଲୋକେ ଖୁସି ହୋଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଏକ ଛୋଟ ଲହୁଣୀ ଗାଁର ଅମ୍ଳାନ ଦୀପ ବିଶ୍ୱାଳ ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଅମ୍ଳାନ ଦୀପଙ୍କ ବାପା ରାମନାରାୟଣ ବିଶ୍ୱାଳ ଜଣେ ସମାଜସେବୀ, ମା ଆର୍ଯ୍ୟବାଳା ବିଶ୍ୱାଳ ଜଣେ ଶିକ୍ଷୟିତ୍ରୀ ଭାବେ ଅନେକ ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି। ଅମ୍ଳାନ ଦୀପ ବିଶ୍ୱାଳ 2026ର ନିଟ୍ ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 2456 ରଖି କୃତିତ୍ୱ ହାସଲ କରିଛନ୍ତି। ଅମ୍ଳାନ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହୋଇ ଲୋକମାନଙ୍କର ସେବା କରିବେ ବୋଲି ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ଅଞ୍ଚଳ ପାଇଁ ଗୌରବ ଆଣିଦେଇଛି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅମ୍ଳାନଦୀପ କହିଛନ୍ତି, ମୋର ଆହୁରି ଅଧିକ ନମ୍ବର ରହିବ ବୋଲି ଆଶା କରିଥିଲେ, କିନ୍ତୁ 720ରୁ 638 ନମ୍ବର ପାଇ ଖୁସି ହେବାକୁ ପଡୁଛି।
ଆକ୍ଚୁଆଲି ଫାର୍ଷ୍ଟ କଥା, ମୁଁ ଡେଲି ୱାଇଜ୍ ପରିଶ୍ରମ କରୁଥିଲି। ସବୁ ସକ୍ସେସର ମୂଳରେ ପରିଶ୍ରମ ଥାଏ। ଆପଣ ଯଦି ପରିଶ୍ରମ ନ କରୁଛନ୍ତି, ସକ୍ସେସ୍ ମିଳିବା ବହୁତ କଷ୍ଟକର ହେଇଯିବ। ଆଉ ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ, ଆପଣଙ୍କୁ ସେଇ ରୁଟ୍ରେ ହିଁ ଯିବାକୁ ପଡ଼ିବ। ତ ମୁଁ କ'ଣ କରିଥିଲି, ମୋର ଗୋଟେ ପ୍ରପର୍ ପ୍ଲାନ୍ କରିଥିଲି କି ମୋତେ ୟା ପରେ ୟା କରିବାର ଅଛି। +2 ପରେ, 10th ପରେ ମୋର ସାଇନ୍ସ ନେବାର ଅଛି। ସାଇନ୍ସ ନେଲା ପରେ ନିଟ୍ ମୋର ଲକ୍ଷ୍ୟ ଥିଲା କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇକି ନିଟ୍ କ୍ରାକ୍ କରିବି। ତ ସେଥିପାଇଁ ମୁଁ କୋଚିଂ ନେଇଥିଲି ମଧ୍ୟ। ତାପରେ ନିଟ୍ ଜର୍ଣ୍ଣି ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ପାଖାପାଖି ଦିନକୁ 14-15 ଘଣ୍ଟା ପରିଶ୍ରମ ହେଇଯାଉଥିଲା। ସବୁ ଚାପ୍ଟର ଦେଖିବାକୁ ପଡ଼ୁଥିଲା। ତା ସାଙ୍ଗରେ ମୁଁ +2 ବୋର୍ଡ଼ ବି ତା ସାଙ୍ଗେ CHSE board ଥିଲା, ତାକୁ ବି ଦେଖିବାକୁ ପଡ଼ୁଥିଲା। ମୁଁ ସେଥିରେ ବି ଭଲ କରି ସ୍କୋର କରିଥିଲି। ଆଉ ଅଲଗା ଏକ୍ଜାମ୍ ଯେମିତି ରହିଲା, ନିଟ୍ ରହିଲା କି ତା ସହିତ ଯେଉଁ ମକ୍ ଟେଷ୍ଟ ଗୁଡ଼ାକ ରହୁଛି ନିଟ୍ ପ୍ରାକ୍ଟିସ୍ ପାଇଁ, ସେଗୁଡ଼ା ବି ଡେଲି ପଢ଼ୁଥିଲି ବସିକି ମୁଁ। ଆଉ ଫ୍ୟାମିଲି ମେମ୍ବର ବି ସେମିତି ବହୁତ ସପୋର୍ଟ କରୁଥିଲେ। ସେଥିପାଇଁ ସେମାନେ ନିଟ୍ ଜର୍ଣ୍ଣିକୁ ବେଶୀ ମାନେ କଷ୍ଟ ବୋଲି ଭାବନ୍ତିନି। ନିଟ୍ ଜର୍ଣ୍ଣି ସେମାନେ ଭାବନ୍ତି କି ଏଇଟା ଗୋଟେ ଆମକୁ ପ୍ରୋସେସ୍ ଦେଇକି ଫଲୋ କରିବାର ଅଛି। ତ ମୁଁ କଣ୍ଟିନ୍ୟୁଅସ୍ ଗୋଟେ ପ୍ରୋସେସ୍ ଯିବାକୁ ଅଛି, ମାନେ ଗୋଟେ ବର୍ଷ ହଉ, 2 ବର୍ଷ ହଉ, ଯାହା ହଉ, ମୋତେ ସେତିକିରେ କଣ୍ଟିନ୍ୟୁଅସ୍ ଆଣିବାର ଅଛି। ସେମାନେ କନସେପ୍ଟ ପୁରା ମୂଳରୁ କ୍ଲିୟର କରନ୍ତୁ, ମୋର ନମ୍ବର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ଡେଲି ୱାଇଜ୍ କି ପ୍ରତି ୱିକଲି ଗୋଟେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ହିଁ ସେମାନେ ଜାଣିପାରିବେ ତାଙ୍କର କେଉଁ ଚାପ୍ଟର ୱିକ୍ ରହୁଛି, କେଉଁ ଚାପ୍ଟର ଭୁଲ ରହୁଛି, କେଉଁ ଚାପ୍ଟର ସେମାନଙ୍କୁ ବେଶୀ ସମୟ ଦେବାକୁ ପଡ଼ିବ। ଆଉ ପ୍ରତି ଚାପ୍ଟରକୁ ଇକ୍ୱାଲ୍ ୱେଟେଜ୍ ଦିଅନ୍ତୁ। ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଏଇ ତିନିଟା ଆପଣଙ୍କୁ ଭଲକି ପଢ଼ିବାକୁ ହେବ। ଏନସିଇଆରଟିର ପ୍ରତି ଲାଇନ୍ ଇମ୍ପୋର୍ଟାଣ୍ଟ। ସବୁ ଲାଇନ୍କୁ ତ ଆପଣ ଭଲକି ଦେଖନ୍ତୁ ଆଉ ମୋର ନମ୍ବର କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଦିନକୁ ସବୁ ଚାପ୍ଟର ଆଟଲିଷ୍ଟ 20 ଦିନ କୋଶ୍ଚିନ୍ କରନ୍ତୁ। ତାହେଲେ ଡେଲି ୱାଇଜ୍ ଏମିତି କଲେ ଆପଣ ମନ୍ଥଲି କି ଇୟରଲି ବହୁତ ଗୁଡ଼ା କୋଶ୍ଚିନ୍ କଭର କରିପାରିବେ। ସଫଳତା, ଫାର୍ଷ୍ଟ କଥା, ଆପଣ ପ୍ରୋସେସକୁ ବିଲିଭ୍ କରନ୍ତୁ। ଆପଣ ରେଜଲ୍ଟ ପାଇଁ ବେଶୀ ଆଶା କରନ୍ତୁ। ଆପଣ ଗୋଟେ ପ୍ରୋସେସ୍ କଣ୍ଟିନ୍ୟୁସ୍ ଦେଇ କଲେ ଆପଣ ରେଜଲ୍ଟ ପାଇବେ। ଏମିତି ନାହିଁ କି ମୁଁ ପ୍ରଥମ ଦିନ ରେଜଲ୍ଟ ଦେଖୁଛି, ଏମିତି ହେବ, ସେମିତି ହେବ, ସେମିତି ଭାବନ୍ତୁନି। ବେଶୀ ବେଶୀ କିଛି ମାଇଣ୍ଡ ନ ପୁରେଇକି ଗୋଟେ ପ୍ରୋସେସ୍ ବି ଫଲୋ କରନ୍ତୁ। ଆଗକୁ ଲକ୍ଷ୍ୟ ରହିଛି କି ଗୋଟେ ଫାର୍ଷ୍ଟ କଥା, ମୁଁ ଭଲ ମଣିଷ ହେବାକୁ ଚାହୁଁଛି। ଭଲ ଡକ୍ଟର ହେବାକୁ, ଗୋଟେ ଭଲ ମଣିଷ ହେଲେ ଆଗକୁ ଜୀବନ ସଫଳତା ପାଇବ ବୋଲି ଆଶା ଅଛି।
ନିଶ୍ଚିତ ଗର୍ବ ଅନୁଭବ କରୁଛି ତା ପାଇଁ। ମା ହିସାବରେ ବହୁତ ଖୁସି ଅଛି। ଯାହା ହଉ, ଏମିତି ଗୋଟେ ସୁଯୋଗ୍ୟ ପୁଅ ମୁଁ ଦେଇପାରିଛି ସମାଜକୁ, ମୁଁ ସେଥିପାଇଁ ବହୁତ ଖୁସି ଅଛି। ସେ ତ ତାର ମିଶନ ପୁରା ଜାରି ରଖିଥିଲା, ପୁରା ବହୁତ ପରିଶ୍ରମ କରୁଥିଲା। ସେ ଜାଣିଥିଲା କି ତାକୁ କେଉଁ ବାଟରେ ଗଲେ ଯାଇକି ମାନେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ପଡ଼ିବ। ତାକୁ ସେ ଜିନିଷଟା ସିଏ କିଛି ମାତ୍ରାରେ ତାକୁ ସାହାଯ୍ୟ କରିଥିଲା, ସିଏ ତାର ଯେଉଁ ମନୋଭାବଟା। ଆଉ ଆମେ ତାକୁ ସବୁ ପ୍ରକାର ସହଯୋଗ ଦେଇଥିଲୁ। ତାକୁ ଯାହା ଯାହା ଦରକାର ଆମେ ସବୁ ତାକୁ ଦେଇଥିଲୁ।
ବହୁତ ଖୁସି ଅଛୁ, ପରିବାର ବର୍ଗ ବହୁତ ଖୁସି ଅଛନ୍ତି ଏବଂ ଏଥିପାଇଁ ଆମେ ତାର ସମ୍ପୂର୍ଣ୍ଣ କର୍ତ୍ତବ୍ୟନିଷ୍ଠା ଏବଂ ତାର ପରିଶ୍ରମକୁ ହିଁ ଶ୍ରେୟ ଦେଉଛୁ। ଯାତ୍ରା ବହୁତ କଷ୍ଟ ଥିଲା, ଯାତ୍ରା ବହୁତ କଷ୍ଟ ଥିଲା। ମେଟ୍ରିକ୍ ପରେ +2, +2 ସହିତ ନିଟ୍, +2 ପରେ ପରେ ଗୋଟିଏ ବର୍ଷ ଏକ ଶିକ୍ଷାନୁଷ୍ଠାନ କୋଚିଂ ନେଇକି ଏ ବର୍ଷ ଦେବା ଏବଂ ଏକ ଶୀର୍ଷ ସ୍ଥାନରେ ପହଞ୍ଚିବା ବହୁତ କଷ୍ଟ ଥିଲା ତା ପାଇଁ। ସେ ଏବଂ କଣ୍ଟିନ୍ୟୁଅସ୍ ପରିଶ୍ରମ କରେ ଏବଂ ଏକାଉଣ୍ଟେବିଲିଟି ନିଜକୁ ଦିଏ କି ମୋର ଆଜି ଏଇଟା କରିବା ଅଛି, କାଲି ସେଇଟା କରିବା ଅଛି। କୌଣସି ଦିନ ସେ ହାରାସମେଣ୍ଟ
ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।